କୁହାଯାଏ ବିବାହ ସ୍ୱର୍ଗରେ ସ୍ଥିରୀକୃତ ହୁଏ ଆଉ ମର୍ତ୍ତ୍ୟରେ କେବଳ ତାର ଅନୁପାଳନ କରାଯାଏ। ମନଲାଖି ଜୀବନ ସାଥୀଟିଏ ପାଇବା ପାଇଁ କେତେ କ'ଣ ଖୋଜା ପଡ଼େ, ଆଉ ଯାହା ଭାଗ୍ୟରେ ଜୀବନସାଥୀ ମନଲାଖି ମିଳିଗଲା ତାର ତ ସାରା ଜୀବନ କେମିତି ଅତିବାହିତ ହେଇଯାଏ ସେ କଥା ଜଣାପଡ଼େନି। ଗୃହସ୍ଥ୍ୟ ବା ଗୃହସ୍ଥୀ ଧର୍ମ ପାଳନ କରିବା, ସନ୍ତାନମାନଙ୍କର ଲାଳନ ପାଳନ କରିବା, ସେମାନଙ୍କୁ ବଡ଼ କରିବା, ସେମାନଙ୍କୁ ଶିକ୍ଷା ଦୀକ୍ଷା ଦେବା, ସଂସ୍କାର ଦେବା, ଏଇଥିରେ ପତି ପତ୍ନୀ ଉଭୟ ସେମାନଙ୍କର ତମାମ ଜୀବନକୁ ବିନିଯୋଗ କରିଦିଅନ୍ତି। କିନ୍ତୁ ବେଳେବେଳେ ଏମିତି ହୁଏ, ଅନେକ ଦାମ୍ପତ୍ୟ ଜୀବନରେ ଝଗଡ଼ା ଆସେ, କଳି ହୁଏ, ଅନେକ ବିବାହ ଅଧାରୁ ଭାଙ୍ଗିଯାଏ ମଧ୍ୟ। ଏବଂ ଆଉ କେତେବେଳେ ଆମେ ଦେଖୁ ଯେ ସାତ ଜନ୍ମକୁ ସାଥୀ ବୋଲି କୁହାଯାଇଥିବା ସାଥୀଟି ବେଳେବେଳେ କୌଣସି ନା କୌଣସି କାରଣରୁ ହାତ ଛାଡ଼ି ଚାଲିଯାଏ, ତାର ପରଲୋକ ହୁଏ କିମ୍ବା ଅନ୍ୟ କୌଣସି କାରଣରୁ ବିବାହ ବିଚ୍ଛେଦ ହୋଇଯାଏ। କିନ୍ତୁ ଯେତେବେଳେ ପରଲୋକ ହୋଇଯାଏ ଆଉ ପରସ୍ପରକୁ ନିବିଡ଼ ଭଲ ପାଉଥିବା ଗୋଟିଏ ସାଥୀ ବେସାହାରା ହୋଇଯାଏ, ସେତେବେଳେ ସେ କରିବ କ'ଣ? ଏ ଘଟଣା ଆମେ ଏଇଥିପାଇଁ କହୁଛୁ ଯେ ଏମିତି ଏକ ନିଆରା ବାହାଘରର କଥା ଆସୁଛି। କାରଣ ଆପଣ ଜାଣିଛନ୍ତି, ବାହାଘର ସାଧାରଣତଃ ଆମେ ଦେଖୁ ଯେ 25, 27, 30 ଏମିତି ହେଲେ ପୁଅମାନଙ୍କର ବାହାଘର ଖୋଜାଯାଏ, 20, 22, 25 ହେଲେ ଝିଅମାନଙ୍କର ବାହାଘର ଖୋଜାଯାଏ। ବିବାହ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ରହିଛି। କିନ୍ତୁ ବାହାଘର ଯଦି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 90 ବର୍ଷୀୟ ବର ଆଉ 75 ବର୍ଷୀୟ କନ୍ୟା ଭିତରେ ବାହାଘରର ମାନେ ଏଠି କ'ଣ ଥାଏ? ପରସ୍ପରକୁ ସାହାରା ଦେବା ଏମାନଙ୍କ ପକ୍ଷରେ କେତେ ଦୂର ସମ୍ଭବ ହେବ ଜୀବନର ଏଇ ସୋପାନରେ ଯେତେବେଳେ ଏମାନେ ଉପନୀତ ହୋଇଛନ୍ତି? ଏ ଖବର ଲକ୍ଷ୍ନୌରୁ ଆସୁଛି। ଲକ୍ଷ୍ନୌର ସାଫି ଅହମ୍ମଦ, ରାମପୁର ଥାନା ଅନ୍ତର୍ଗତ ନରଖେଡ଼ି ଗାଁ। ଏଇ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ରହନ୍ତି, ଯାହାଙ୍କର ନାଁ ହେଉଛି ସାଫି ଅହମ୍ମଦ, ଯାହାଙ୍କୁ 90 ବର୍ଷ। ତାଙ୍କର 5 ଜଣ କନ୍ୟା ସନ୍ତାନ ଥିଲେ, ଗୋଟିଏ ବି ପୁଅ ନଥିଲା। ଆଉ ଝିଅମାନଙ୍କର ବିବାହ ବୟସ ଆସିଲା ପରେ ସମସ୍ତେ ବିବାହ କରି ଚାଲିଗଲେ ଏବଂ ପତ୍ନୀ ମଧ୍ୟ ନିଜକୁ ଛାଡ଼ି ଆରପାରିକୁ ଚାଲିଗଲେ। ତ ଏକା ଆଉ ବେସାହାରା ହେଇଗଲେ ସାଫି ଅହମ୍ମଦ। 90 ବର୍ଷ ବୟସରେ ତାଙ୍କର ଦେଖାଶୁଣା କରିବା ପାଇଁ କେହି ନଥିଲେ। ଏମିତିରେ ଆମେ ଦେଖୁ ଯେ ବିଭିନ୍ନ ସମୟରେ ବୃଦ୍ଧ ବୃଦ୍ଧାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଏ, ଘରେ କୌଣସି ଲୋକକୁ ରଖାଯାଏ ପରିଚାଳକ ଭାବରେ ଯିଏ ତାଙ୍କର ଦେଖାଶୁଣା କରିବ। କିନ୍ତୁ ଏଇଠି ଭିନ୍ନ ଥିଲା। ଝିଅମାନେ, 5 ଝିଅ ବିଚାର କଲେ ଯେ ବାପାଙ୍କୁ ଆଉ ଥରେ ବିବାହ କରାଇବେ, ତାଙ୍କର ଦେଖାଶୁଣା କରିବା ପାଇଁ ଜଣେ ମା ଘରକୁ ଆସିବ ଏବଂ 90 ବର୍ଷୀୟ ବୃଦ୍ଧଙ୍କୁ ବା ବିବାହ କରିବ କିଏ? ଶେଷରେ ଖୋଜୁ ଖୋଜୁ 75 ବର୍ଷୀୟ ଆયેଶା ନାମକ ଏକ ପାତ୍ରୀ ମଧ୍ୟ ଯୋଗାଡ଼ ହୋଇଗଲେ, ବା ଜଣେ ବୃଦ୍ଧା। 90 ବର୍ଷର ବରକୁ 75 ବର୍ଷୀୟ କନ୍ୟାର ମୁସଲମାନ ରୀତିନୀତି ଅନୁସାରେ ବିବାହ କରାଯାଇଛି। ଆયેଶା କହିଛନ୍ତି ଯେ ତାଙ୍କର ତମାମ ଜୀବନରେ ଯେତିକି ବଳ ଆଉ ଶକ୍ତି ତାଙ୍କ ପାଖରେ ଅଛି, ତାକୁ ନେଇ ସେ ନୂଆ ସ୍ୱାମୀଙ୍କର ପରିଚର୍ଯା କରିବେ, ତାଙ୍କୁ ସାହା ହେବେ। ଏବଂ ଉଭୟ ପତି ପତ୍ନୀ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଉତ୍ତରପ୍ରଦେଶରେ ଯେ କିଛି ଆର୍ଥିକ ସହାୟତା ସେମାନଙ୍କୁ ଦିଆଯାଉ, ଏ ବୟସରେ ସେମାନେ ବିବାହ କରିଛନ୍ତି। ଏବଂ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ ହେଉଛି 90 ବର୍ଷୀୟ ବର ଆଉ 75 ବର୍ଷୀୟ କନ୍ୟାକୁ ନେଇ। ହୁଏତ କେତେ ବର୍ଷ ସେମାନେ ସାଥୀ ଭାବରେ ଜୀବନ ଅତିବାହିତ କରିବେ ସେ କଥା କହିବା ମୁସ୍କିଲ, କିନ୍ତୁ ଯେତିକି ବର୍ଷ ବଞ୍ଚିବେ ଏକାଠି ଖୁସିରେ ବଞ୍ଚିବା ପାଇଁ ପରସ୍ପରକୁ କଥା ଦେଇଛନ୍ତି, ଯାହା ସବୁଠାରୁ ହାଇ ପଏଣ୍ଟ।